ରାଜ୍ୟରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଏବଂ ଏହି ଦାବି ସମ୍ପର୍କରେ ସଚେତନ କରିବା ଲକ୍ଷ୍ୟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୁରୀରୁ ବାହାରିଛି ଲୋକ ସମ୍ପର୍କ ଯାତ୍ରା। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆସିଥିବା ପ୍ରତିନିଧି ଦଳ ଚାଷୀଙ୍କ ହକ୍ ପାଇଁ ସାରା ରାଜ୍ୟ ପରିକ୍ରମା କରୁଥିବା ବେଳେ ଏହି ଯାତ୍ରା ଯାଜପୁର ଗାନ୍ଧୀ ଛକରେ ପହଞ୍ଚିଥିଲା। ଆସନ୍ତା ମେ 8 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ ବୋଲି ଘୋଷଣା କରିଥିଲା। ସଂଗଠନ ପକ୍ଷରୁ ଦୀର୍ଘ 12 ବର୍ଷ ଧରି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି ସହିତ କୃଷିଜାତ ସାମଗ୍ରୀର ସହାୟତା ମୂଲ୍ୟ ଦାବି ନେଇ ଆନ୍ଦୋଳନ କରାଯାଉଛି। ଏହି ଦାବିକୁ ଶ୍ରାଣିତ କରିବା ପାଇଁ ବିଭିନ୍ନ ସଂଗଠନକୁ ନେଇ ଲୋକସମ୍ପର୍କ ଯାତ୍ରା କରାଯାଉଛି ଏବଂ ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହେବାକୁ ଶ୍ରୀ କୁମାର ଆହ୍ୱାନ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ରାଜ୍ୟ ସହ ସଂଯୋଜକ ନିମାଇ ରାୟ, ଉମାକାନ୍ତ ରାଉତ, ରଶ୍ମିରଞ୍ଜନ ସ୍ୱାଇଁ, ମନୋହର ଅଲି, ଅଶୋକ ଶାନ୍ତିଙ୍କ ସମେତ ବହୁ ସଂଗଠନ ସାମିଲ ହୋଇ ଅଧ୍ୟୟନରୁ ଅଧିକ ଚାଷୀ ଏହି ଯାତ୍ରାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି।
ସରକାର କାହିଁକି ଆପଣଙ୍କ
ଦେଖନ୍ତୁ, ଭାରତବର୍ଷରେ ଲାଲବାହାଦୁର ଶାସ୍ତ୍ରୀ ନୁହନ୍ତି, ପଶ୍ଚିମ ଉତ୍ତରପ୍ରଦେଶରେ, ହରିୟାଣାରେ ବିଭିନ୍ନ ସମୟରେ ଚାଷୀମାନେ ସତ୍ତା ଓଲଟ ପାଲଟ କରନ୍ତି। ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପରୀକ୍ଷା ହେଇଛି। ବିଶେଷ କରି ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ହାଇଦ୍ରାବାଦକୁ ସାଇବରାବାଦ କଲେ, ତାଙ୍କୁ ମଧ୍ୟ ନିର୍ବାଚନରେ ଚାଷୀ ପ୍ରସଙ୍ଗରେ ପରାସ୍ତ କରାଯାଇଥିଲା। ଓଡ଼ିଶା ବେସିକାଲି ଗୋଟେ କୃଷି ପ୍ରଧାନ ରାଜ୍ୟ, ଭାରତ ଗୋଟେ କୃଷି ପ୍ରଧାନ ଦେଶ। ସେ ରାଜ୍ୟରେ ସର୍ବାଧିକ ଅବହେଳା ଦେଖି ଶିକାର ହେଇଥାନ୍ତି, 70% ଚାଷୀ ଅବହେଳା ହେଇଛନ୍ତି। ଆମେ ଆଗରୁ କହୁଥିଲୁ ଜନ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚାପଗ୍ରସ୍ତ କରିକି ଆମେ ଆଦାୟ କରିବୁ। ଓଡ଼ିଶାରେ ସେ ପରୀକ୍ଷା ନିରୀକ୍ଷା ଫେଲ୍ ହେଇଛି, ଆମେ ସେଥିରେ ଫେଲ୍ ହେଇଛୁ। ତେଣୁ ଆମ ପାଖରେ ଗଣତାନ୍ତ୍ରିକ ବ୍ୟବସ୍ଥା ବ୍ରହ୍ମାସ୍ତ୍ର ଅଛି, ହାଟରେ ଯେଉଁ ଭୋଟ ଚିହ୍ନ ଅଛି, ସେ ଭୋଟଟା କେମିତି ଇସ୍ତେମାଲ ହେବ। ଏବଂ ଯେଉଁ ଆଗରୁ ଏକଥା ମଧ୍ୟ ରାକେଶ ଟିକାୟତ କହୁଥିଲେ ଯେ ଭୋଟ କି ଚୋଟ, ଯେଉଁ ଭୋଟ କି ଚୋଟ ପ୍ରୟୋଗ ଓଡ଼ିଶାରେ କରିବୁ। ତେଣୁ ଆମେ ବର୍ତ୍ତମାନ 15 ଦିନ ଗୋଟେ ଜନାଦେଶ ଯାତ୍ରା ଯାଉଛୁ। ଚାଷୀମାନଙ୍କୁ କହିବୁ ଯେ ଚାଷୀମାନେ ନିଜସ୍ୱ ରାଜନୀତି ଦଳ କରିବା ଉଚିତ କି ନାହିଁ। ସେଇଥିପାଇଁ ଗୋଟେ ଯାତ୍ରା ଅକ୍ଷୟ ତୃତୀୟାରେ ପୂର୍ବରୁ ଆରମ୍ଭ ହୋଇଛି, 15 ଦିନ ବ୍ୟାପୀ ଚାଲିବ। ଏଥିରେ ମୂଳ ସ୍ଲୋଗାନ ହେଉଛି ଅବକି ବାର କିଷାନ ସରକାର, जो किसान का काम करेगा वो देश में राज करेगा। ଚାଷୀ ଚାଷ କଥା କହିବ ଯିଏ ଦିଲ୍ଲୀ ଭୁବନେଶ୍ୱରରେ ବସିବ ସିଏ। ଏ ମୁଦ୍ଦାକୁ ନେଇ ଆମେ ଯାଉଛୁ। ଯଦି ଚାଷୀ ସରକାର ହେବ, ସରକାରୀ କର୍ମଚାରୀଙ୍କୁ କୁଢ଼ କୁଢ଼ ଟଙ୍କା ଦିଆହେଉଛି, ଅଫିସ ଘର ପ୍ଲାଷ୍ଟର ହେଉଛି, ସବୁ ଟଙ୍କା ଦିଆହେଉଛି, ଭତ୍ତା 500 ଟଙ୍କା, ଧାନ ଚାରଣା ପଇସା ବଢ଼ୁନାହିଁ। ଆ ବିରୁଦ୍ଧରେ ଗାଁ ଗଣ୍ଡାରେ ଚାଷୀଙ୍କ ମାଇଣ୍ଡ ଗୋଟେ ଆଙ୍ଗର ପେନିଟ୍ରେଟ୍ କରିବୁ, ଚାଷୀଙ୍କୁ ଏକାଠି କରିବୁ। ଓଡ଼ିଶା ଭାରତବର୍ଷରେ ଗୋଟେ ମଡ଼େଲ ହେବ, ପରୀକ୍ଷାଗାର ହେବ ଯେ ଚାଷୀମାନେ ନିଜସ୍ୱ ଦମରେ ନିଜ ଭୋଟରେ ସରକାର ଗଢ଼ିପାରନ୍ତି, ଉଦ୍ୟମ କରିପାରନ୍ତି। ସେଇଥିପାଇଁ ଯାତ୍ରା ଆରମ୍ଭ ହୋଇଛି।
ଆପଣ ବିଆରଏସ୍
ଶୁଣନ୍ତୁ, ବିଆରଏସ୍ ଯେହେତୁ ନ୍ୟାସନାଲ୍ ସିଭିଲ୍ କହିଲେ ଅବକି ବାର କିଷାନ ସରକାର, ଆମେ ସେ ପ୍ରୋସେସରେ ଅଛୁ, ବାହାରି ଯାଉନୁ, ଆମର କଥାବାର୍ତ୍ତା ଚାଲିଛି। କିନ୍ତୁ ବିଆରଏସ୍ ଆସିବ ଆମେ ବସିବୁନି, ଯେହେତୁ ଆମର ଗୋଟେ ସଂଗଠନ ଅଛି, ଆମେ ସବୁଦିନ କାମରେ ଅଛୁ, ଏଇଟା ଆମର ମୂଳ ଏଜେଣ୍ଡା, ଆମ ରକ୍ତରେ ଅଛି। ତେଣୁ ଆମେ ସେ କାମ ଆରମ୍ଭ କରୁଛୁ। ଯଦି କେସିଆର୍ ଭାବି ଆମ ସାଙ୍ଗେ ସାଣ୍ଟଗାଣ୍ଟ କରି ରହିବେ, ଆମେ ସେଥିରୁ ଅସୁବିଧା ନାହିଁ। ଯଦି କେସିଆର୍ ପଛକୁ ଯଦି ଆମ ନିଜର ବ୍ୟବସାୟ କରିବୁ।
ଆଗାମୀ ନିର୍ବାଚନରେ ନବନିର୍ମାଣ କୃଷକ ଦଳ ହେବ?
ନିର୍ବାଚନରେ ନବନିର୍ମାଣ ବିଆରଏସ୍ ରହିପାରୁ, ଚାଷୀ ଦଳ, ଆମେ ଚାଷୀଙ୍କ ପାଇଁ ଚାଷୀ ସରକାର ପାଇଁ ଲଢ଼େଇ କରିବୁ। ଫର୍ମାଟ୍ କ'ଣ ହେଇପାରେ ଆମେ କହିପାରିବୁ ନାହିଁ, ଏବେଠୁ କହିବୁନି, ଆଗକୁ ସ୍ପଷ୍ଟ ହେଇଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।